ଜୀବନରେ ଏମିତି ବି ମରଣ ଆସିବ କେବେ ଭାବି ନଥିବେ ମହିଳା। ହଁ ଆଜ୍ଞା, ଭଗବାନଙ୍କୁ ଧୂପ ଦେଉ ଦେଉ ନିଜେ ଜିଅନ୍ତା ଜଳିଗଲେ। ଘର ଭିତରୁ ଚିତ୍କାର ଶୁଭିଲା, ବଞ୍ଚାଅ ବଞ୍ଚାଅ। କିନ୍ତୁ ଅଗ୍ନିଶମ ନିଆଁକୁ ଲିଭାଇ ବଞ୍ଚାଇବାକୁ ଗଲାବେଳକୁ ଆଉ କିଛି ନଥିଲା। କମଳା ସାହୁ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛନ୍ତି। ହଁ ଆଜ୍ଞା, କିଛି ସମୟ ଆଗରୁ ଚିତ୍କାର କରି ଡାକୁଥିଲେ କମଳା ସାହୁ, ମୋତେ ବଞ୍ଚାଅ ବଞ୍ଚାଅ। ହେଲେ କେମିତି ବା କେହି ବଞ୍ଚେଇ ପାରିଥାନ୍ତେ? ଅଗ୍ନିଶମ ଏମିତି ନିଆଁ ଲିଭାଇ ବଞ୍ଚେଇବାକୁ ଗଲାବେଳକୁ ଘର ଭିତରେ ପଡ଼ିଥିଲା ଅଙ୍ଗାର ହୋଇ ମୃତଦେହ। ଅତି ଭୟଙ୍କର ଦୃଶ୍ୟ ଆଉ ହୃଦୟ ବିଦାରକ ଦୃଶ୍ୟ। ହଁ ଆଜ୍ଞା, ଆଜି ଦିନ ଭଲରେ କଟୁ, ଦୋକାନରେ ଭଲ ବ୍ୟବସାୟ ହେଉ ବୋଲି ସକାଳୁ ସକାଳୁ ଏମିତି ଭଗବାନଙ୍କୁ ଡାକି ଧୂପ ଦେଇ ପୂଜା କରୁଥିଲେ। କିନ୍ତୁ ସେହି ଧୂପରୁ ଏମିତି ନିଆଁ ଲାଗିଲା, ନିଜେ ପୁରା ଜଳିଗଲେ। କେହି ତାଙ୍କୁ ବଞ୍ଚାଇ ପାରିଲେ ନାହିଁ। ହଁ ଆଜ୍ଞା, ଦୋକାନ ସହ ଜଳି ଯାଇଛନ୍ତି ମହିଳା, ଯାହାଙ୍କର ନାଁ କମଳା ସାହୁ। ପାନ ଦୋକାନରେ ନିଆଁ ଲାଗି ଏଭଳି ତାଙ୍କର ଜୀବନ ଚାଲିଯାଇଛି।
ଫୋନ ଗଲା, ଫୋନ କଲା ପରେ ଆମେ ଶୁଣିକି ଆସିଲା ବେଳକୁ ସବୁ ଜଳି ଯାଇଛି, କିଛି ନାହିଁ। ଆମ ଭାଉଜଙ୍କୁ ନେଇଯାଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ବକ୍ତପୁର ଛକ ନିକଟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଆଜି ଏ ଘଟଣାକୁ ଯେ କେହି ପାଖରୁ ଦେଖିଛି, ସେ ଆଜି ସହିପାରିନି। ଆଜି ସକାଳେ ଦୋକାନକୁ ଖୋଲି ଧୂପ ଦେଉଥିବା ସମୟରେ ପାଖରେ ବିକ୍ରି କରିବାକୁ ରଖିଥିବା ପେଟ୍ରୋଲରେ ନିଆଁ ଲାଗିଯାଇଥିଲା ଆଉ ସେ ଜିଅନ୍ତା ଜଳି ଯାଇଥିଲେ। ଚାରିଆଡ଼େ ନିଆଁ ଲାଗିଯାଇଥିଲା। ନିଆଁ ଜୋରରେ ଲାଗିଥିବାରୁ ସ୍ଥାନୀୟ ଲୋକେ ଦମକଳ ବାହିନୀକୁ ଫୋନ୍ କରିଥିଲେ।
7:30 ବେଳେ ସେ ଘରୁ ଆସିଥିଲେ। 7:30 କଣ ବେଳେ ଲାଗିଛି ନିଆଁ। ତାପରେ ଆମେ ଶୁଣିଲୁ 10-15 ମିନିଟ୍ ପରେ, କହିଲେ ଜଳୁଛି ନିଆଁ, ଘର ନିଆଁ ଲାଗିଛି, ଯାଅ ଆଉ।
ଖବର ପାଇକି ଆସି ପହଞ୍ଚିଲା ବେଳକୁ ନିଆଁ ପ୍ରବଳ ଜୋରରେ ଜଳୁଛି। ତେଣୁ ଆମେ ପାଣି ପକେଇକି ଲିଭେଇଲୁ ତାକୁ। ଲିଭେଇ ସାରିଲା ପରେ ଲୋକମାନଙ୍କ କହିବା ଅନୁସାରେ କହିଲେ ଡେଡ୍ ବଡି ଗୋଟେ ଜଣେ ସ୍ତ୍ରୀ ଲୋକ ରହିଯାଇଛନ୍ତି। ତେଣୁ ଆମେ ତୁରନ୍ତ ତା ଭିତରେ ପଶିକି ଗୋଟେ ମହିଳାଙ୍କର ଡେଡ୍ ବଡି କାଢ଼ିଦେଲୁ।
ଦୀର୍ଘ 2 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିବା ପରେ ଦୋକାନ ଭିତରୁ ଦୋକାନୀ ମାଲିକାଣୀ କମଳା ସାହୁଙ୍କ ମୃତଦେହ ଉଦ୍ଧାର କରିଥିଲେ। ଏହାକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।